ମାତ୍ର ତିନୋଟି ଜିନିଷରେ ଆଜି ନଡ଼ିଆରେ ମିଠା ବନେଇବା ବା ନଡ଼ିଆ ପୁଡ଼ିଂ ବି କହିପାରିବେ। ଏହି ମିଠା ବହୁତ ସଫ୍ଟ ହେଇଥାଏ, ପାଟିରେ ପକଉ ପକଉ ମିଳିଯାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖିପାରୁଥିବେ ମିଠା କେତେ ସଫ୍ଟ ହେଇଛି। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ନଡ଼ିଆ ନେଇଛି, ତାର ଉପର ଚୋପାକୁ କାଢ଼ି ନେଇଛି, ଏମିତି ଛୋଟ ଛୋଟ ଖଣ୍ଡ କରିନେଇଛି। ମେଜରମେଣ୍ଟ କପ୍ରେ ମାପି ନେବା। ଜାର୍ ନେଇଛି, ଗୋଟେ କପ୍ ନଡ଼ିଆ ନେଇଗଲି। ଏଠି ଆଉ ଗୋଟେ କପ୍ ନଡ଼ିଆ ନେଇଗଲି। ଟୋଟାଲି ମୁଁ 2 କପ୍ ନଡ଼ିଆ ନେଇଛି। ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିପାରୁଥିବେ। 2 କପ୍ ନଡ଼ିଆରେ ଗୋଟେ କପ୍ ପାଣି ନେଇଯିବା। ପାଣିକୁ ପକାଇ ନେଲି। ଆକୁ ଚିକଣ କରିକି ପୁଣି ଥରେ ବାଟି ନେବା। ଏଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଷ୍ଟ୍ରେନର୍ ନେଇଛି, ସେଥିରେ ନଡ଼ିଆକୁ ଛାଣି ନେବା, ନଡ଼ିଆରୁ କ୍ଷୀର ବାହାର କରିନେବା। ଏମିତି ଯଦି ଷ୍ଟ୍ରେନର୍ ନାହିଁ, ତାହେଲେ ହ୍ୱାଇଟ୍ କପଡ଼ାରେ ନଡ଼ିଆକୁ ରଖିକି ଏମିତି ଚିପୁଡ଼ି ନେବେ, ତାହେଲେ ବି ବାହାରି ପଡ଼ିବ। ଏମିତି କରିକି ମୁଁ ସବୁ କ୍ଷୀରକୁ କାଢ଼ି ନେଇଛି। ଏଇ ଶୁଖିଲା ନଡ଼ିଆକୁ ଆପଣମାନେ ଏଥିରେ ଲଡ଼ୁ ବି ତିଆରି କରିପାରିବେ, ନହେଲେ ପିଠାରେ ବି ୟୁଜ୍ କରିପାରିବେ, ନହେଲେ ଏମିତି ଚିନି ପକାଇ ବି ଖାଇପାରିବେ। ଏଠି ନଡ଼ିଆ କ୍ଷୀର ରେଡ଼ି ହେଇଯାଇଛି। ଛୋଟ ଗୋଟେ ଗିନା ନେଇଛି, 1/4 କପ୍ କର୍ଣ୍ଣଫ୍ଲୋର୍ ନେଇଯିବା। ନଡ଼ିଆ କ୍ଷୀରରୁ 1/4 କପ୍ ନେଇଯିବା, ଏଥିରେ ପକାଇ ନେବା। ପୁରା ଚିକଣ କରିକି ମିଶାଇ ନେବା, ଯେମିତି ଲମ୍ସ ଗୋଟେ ବି ରହିବନି। ଚିକଣ କରିକି ମିଶାଇ ନେଇଛି ଭଲସେ। ଆକୁ ସାଇଡ଼୍ରେ ରଖିଦେଇଥିବା। ବଳକା କ୍ଷୀରରେ 1/4 କପ୍ ଚିନି ପକାଇ ନେବା। ନଡ଼ିଆ ତ ସେମିତିରେ ମିଠା ହେଇଥାଏ, ମୁଁ ଅଳ୍ପ ଟିକେ ଚିନି ପକାଇ ନେଲି। ଚିନିକୁ ମେଲ୍ଟ କରିନେବା। ଏଠି ଗ୍ୟାସ୍ ଉପରେ ରଖିନେଇଛି, ମିଶାଇ ନେବା ଏମିତି କଣ୍ଟିନ୍ୟୁଅସଲି, ଟିକେ ଖାଲି ଗରମ କରିନେବା। ଏମିତି ଗରମ କରିନେବାର 2 ମିନିଟ୍ ହେଇଗଲାଣି। ଏଠି କର୍ଣ୍ଣଫ୍ଲୋର୍ ଆଉ କ୍ଷୀରକୁ ଯେଉଁ ମିଶାଇ ରଖିଥିଲେ, ଏଠି ପକାଇ ନେବା। ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ମିଶାଇ ନେଉଥିବେ, ନହେଲେ ଲମ୍ପସ୍ ପଡ଼ିଯିବ। ଏମିତି ମିଶାଇ ନେବା ପୁରା କଣ୍ଟିନ୍ୟୁଅସଲି, ଟିକିଏ ବି ରହିବେନି। ଦେଖିପାରୁଥିବେ ଟିକେ ବହଳିଆ ହେଇ ଆସିଲାଣି। ଏମିତି କଣ୍ଟିନ୍ୟୁଅସଲି ମିଶାଇଲା ପରେ ଏଠି ପୁରା ଚିକଣ ହେଇଯାଇଛି, ଟିକେ ବହଳିଆ ହେଇଯାଇଛି। ଆଉ ଅଧିକା ମୋଟା କରିବେନି, ଏମିତି ହିଁ ରଖିବେ ଆର କନସିଷ୍ଟାନ୍ସି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଗୋଟେ ବାଉଲ୍ ନେଇଛି, ଯେଉଁଥିରେ ବି ଆପଣ ରଖିବେ ସେଥିରେ ଅଳ୍ପ ଟିକେ ଘିଅ ଲଗାଇ ନେବେ ଚାରିଆଡ଼େ ଏମିତି, ଜମାରୁ ବି ଅଏଲ୍ ଲଗାଇବେନି ସେଥିରେ। ଏଥିରେ ପକାଇ ନେବା ନଡ଼ିଆକୁ। ଆକୁ ନର୍ମାଲରେ ଏମିତି ରୁମ୍ ଟେମ୍ପରେଚରରେ ରଖିକି ପୁରା ଥଣ୍ଡା କରିନେବା। ତାପରେ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। ଏଠି ମୁଁ 2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ି ନେଇଛି। ଆକୁ ପ୍ଲେଟ୍କୁ କାଢ଼ି ନେବା। ତା ଉପର ଭାଗକୁ ଟିକେ ଟେପ୍ କରିନେବା, ତାହେଲେ ଇଜିଲି ବାହାରି ପଡ଼ିବ। ଏଠି ଦେଖିପାରୁଥିବେ ବାହାରି ପଡ଼ିଛି। ଗାର୍ନିସିଂ ପାଇଁ ମୁଁ ଟିକେ ପୁଦିନା ପତ୍ର ରଖିନେଲି, କଟା ବାଦାମକୁ ରଖିନେଲି। ଏଠି ନଡ଼ିଆ ମିଠା ବା ନଡ଼ିଆ ପୁଡ଼ିଂ ରେଡ଼ି ହେଇଯାଇଛି। ଏଠି କାଟିକି ଦେଖାଇ ନେଉଛି, ଦେଖିପାରୁଥିବେ କେତେ ସଫ୍ଟ ବା କହଳିଆ ହେଇଛି। ଆକୁ ପାଟିରେ ପକଉ ପକଉ ମିଳିଯାଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଯଦି ଘରେ ଅଛି ନଡ଼ିଆ, ତାହେଲେ ଏମିତି ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।